ଡାମରପୁର ଗ୍ରାମ ପଞ୍ଚାୟତର ମା ବୁଢ଼ୀ ଜାଗୁଳି ଯାତ୍ରା କମିଟିର ଆମେ ଜଣେ ମେମ୍ବର। ଆମେ ଯେତେ ଏଠି ଠିଆ ହେଇଛୁ, ସବୁ ଡାମରପୁର ଗ୍ରାମ ପଞ୍ଚାୟତର ମା ବୁଢ଼ୀ ଜାଗୁଳି ଯାତ୍ରା କମିଟିର ମେମ୍ବରମାନେ ଆମେ।
ଆଜ୍ଞା, କ'ଣ ପାଇଁ ଆଜି ଏ ଯୋଉ ରାଜଧାନୀ ଯୋଉ ଯାତ୍ରା ପାର୍ଟିକି ଅଟକେଇଛନ୍ତି?
ଆମେ 11/6/2019 ମସିହାରେ ଆମେ ଯାତ୍ରା କମିଟି ତାର ଯେଉଁଠି ଫାଇନାଲ୍ ରିହର୍ସାଲ୍ ହେଉଥିଲା, ସେ ଜାଗାକୁ ଯାଇ 50,000 ଟଙ୍କା ଅଗ୍ରିମ ଆଡ଼ଭାନ୍ସ ଦେଇଥିଲୁ। ଦେବା ପରେ ପୁନର୍ବାର ଏ ଆମ ପାଖରେ ବି ରସିଦ ଅଛି।
ତାପରେ
ପୁନର୍ବାର ଆମେ 28/7/19ରେ ମଧ୍ୟ 50,000 ଟଙ୍କା ଆଡ଼ଭାନ୍ସ, ଲକ୍ଷେ ଟଙ୍କା ଆଡ଼ଭାନ୍ସ ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ ସେ ଯାତ୍ରା କମିଟି ଆମକୁ ପାର୍ଟି ଦେଇନି, ଯାହାଫଳରେ ଆମେ ଗାଁ ଗଳି କନ୍ଦି ସବୁ ବୁଲୁଛୁ।
ଲକ୍ଷେ ଟଙ୍କା। କ'ଣ ପାଇଁ ଗାଁ ଗଳି କିନ୍ତୁ ବୁଲୁଛନ୍ତି?
ଯେଉଁମାନେ ପଇସା ଦେଇଛନ୍ତି, ସେମାନେ ପଇସା ଏପର୍ଯ୍ୟନ୍ତ ରିଟର୍ଣ୍ଣ ପାଇନାହାନ୍ତି, ଯାହାଫଳରେ ଆମକୁ ଲୋକମାନେ ଗାଁରେ ପୁରେଇ ଦେଉନାହାନ୍ତି, କମିଟି ମେମ୍ବରମାନେ ଘେରିକି ରହିଛନ୍ତି। ଆମେ ସେଥିପାଇଁ ବାଧ୍ୟ ହୋଇକରି ଏଠି ଆସି
ଶାନ୍ତି ଶୃଙ୍ଖଳାରେ।
ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କ ଗାଡ଼ି ଅଟକେଇଛୁ। ତାଙ୍କ ମ୍ୟାନେଜର ଆସନ୍ତୁ, ଆସି ଆମର ପଇସା ରିଟର୍ଣ୍ଣ ଦେଲେ ତାଙ୍କର କମିଟି ଯେଉଁଠି ଯାତ୍ରା ହେବ ନେଇ।
ଦୀର୍ଘ କେତେ ବର୍ଷ ହେଇଗଲାଣି ଟଙ୍କା ନେଇଛନ୍ତି?
ଦୀର୍ଘ ଆମର ହେଉଛି, ଆମେ ଦେଇଛୁ 11/6/19 ମସିହାରୁ ଆସିକିରି।
3 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ।
ଧନ୍ୟବାଦ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।